ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କା। ସେପଟେ ରୁଷିଆ ୟୁକ୍ରେନ୍, ଏପଟେ ମଧ୍ୟପ୍ରାଚ୍ୟ। ବାଇଡେନ୍ ଓ କମଳାଙ୍କୁ ଦୋଷ ଦେଲେ ଟ୍ରମ୍ପ। ଇସ୍ରାଏଲ ଉପରେ ଆହୁରି ଆଟାକ୍ କରିପାରେ ଇରାନ। ଜାତିସଂଘ ମହାସଚିବ ଗୁଟେରେସଙ୍କ ଇସ୍ରାଏଲ ପ୍ରବେଶ ବ୍ୟାନ୍। ଶାନ୍ତିପୂର୍ଣ୍ଣ ସମାଧାନ ଚାହିଁଲା ଭାରତ। ଦିଲ୍ଲୀରେ ଇସ୍ରାଏଲ ଦୂତାବାସରେ ସୁରକ୍ଷା କଡ଼ାକଡ଼ି। କାଶ୍ମୀରରେ ରାଲି। ମଣିପୁରରେ ପୁଣି ହିଂସା। ଚୁରାଚାନ୍ଦପୁର ଯୁଦ୍ଧ ସ୍ମାରକୀ ନିକଟରୁ କୁକି କମାଣ୍ଡରଙ୍କ ଗୁଳିବିଦ୍ଧ ମୃତଦେହ ଉଦ୍ଧାର। ସଂଯୁକ୍ତ କୁକି ଜାତୀୟ ସେନାର କମାଣ୍ଡର ଥିଲେ ଶେଖହାଓ। ବିଭିନ୍ନ ସ୍ଥାନରେ ଜାରି ରହିଛି ଉତ୍ତେଜନା। ସେନାର ସତର୍କ ଦୃଷ୍ଟି। ଗତବର୍ଷ ମେ ମାସରୁ କୁକି ମେଇତେଇ ସଂଘର୍ଷରେ ଗଲାଣି 220ରୁ ଅଧିକ ଜୀବନ। ଇସ୍ରୋର ମିଶନ ଭେନସ୍। 2028 ମାର୍ଚ୍ଚ 29ରେ ଶୁକ୍ର ଗ୍ରହକୁ ପ୍ରେରଣ ହେବ LVM-3 ଯାନ। ଜୁଲାଇ 19ରେ ଲକ୍ଷ୍ୟସ୍ଥଳୀରେ ପହଞ୍ଚିବା ଆଶା। ଜଳବାୟୁ, ଭୂପୃଷ୍ଠର ଅବସ୍ଥା, ଭୌଗୋଳିକ ବୈଶିଷ୍ଟ୍ୟ, ଆଗ୍ନେୟଗିରି ସମ୍ପର୍କରେ ମିଳିପାରିବ ତଥ୍ୟ। ପଠାଯିବ 19ଟି ପେଲୋଡ୍। 2029ରେ ଚନ୍ଦ୍ରଯାନ 4 ପଠାଯିବ 5ଟି ମଡ୍ୟୁଲ। ଖର୍ଚ୍ଚ ହେବ 2104 କୋଟି। ଗାନ୍ଧୀ ଜୟନ୍ତୀରେ ନବୀନଙ୍କ ଗୁରୁଗର୍ଜନ, ନା ବଦଳାଇ ପାରିବେ ଇତିହାସ ନୁହେଁ। ବିଜେଡି ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କରି ମୋହନ ସରକାରଙ୍କୁ ଶାଣିତ ସମାଲୋଚନା। ମାଗଣା ବିଜୁଳି ହେଉ କି ଭତ୍ତା, ମିଛ ପ୍ରତିଶ୍ରୁତି ଦେଇ କରିଛନ୍ତି ପ୍ରତାରଣା। ରଖିଲେ ନିଜ ସମୟର ବିକାଶ ରିପୋର୍ଟ। ଘରେ ଘରେ ପହଞ୍ଚାଇବାକୁ ଦଳୀୟ ନେତା ଓ କର୍ମୀଙ୍କୁ ଆହ୍ୱାନ। ଦର କଲାଣି ଦୁର୍ବିସହ। ଆଳୁ ଦାମ କମୁଥିବା ବେଳେ ଆକାଶ ଛୁଇଁଲାଣି ପିଆଜ ଦର। ବିନା ଛୁଙ୍କରେ ଡାଲି, ସନ୍ତୁଳାରୁ ପରିବା ଗାଏବ। ଆମିଷଠାରୁ ଅଧିକ ଦାମ ନିରାମିଷ ମିଲ୍। ବିଲାତିରୁ ବାଇଗଣ, କାକୁଡ଼ିରୁ କଲରା ସବୁ 90 ପାର। ଚାହିଦାଠୁ ଅମଳ କମ୍ ଯୋଗୁଁ ଦରବୃଦ୍ଧି କହିଲା ବ୍ୟବସାୟୀ ସଂଘ। ଖାଉଟିଙ୍କ ଅସନ୍ତୋଷ, ନିୟନ୍ତ୍ରଣରେ ସରକାର ଫେଲ୍। ଭୁବନେଶ୍ୱରରେ ବର୍ବରକାଣ୍ଡ। ଲୁଟ୍ ପାଇଁ ଆସି ମୈତ୍ରୀ ବିହାରରେ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଝିଅକୁ ମାରିଦେବାକୁ ଧମକ ଦେଇ ଛୁରୀ ମୁନରେ ଇଜ୍ଜତ ଲୁଟ୍, 3 ଗିରଫ। ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ମାମଲା ରୁଜୁ। ଆପାର୍ଟମେଣ୍ଟରେ ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ନୂଆ ସିପିଙ୍କ ଅପିଲ, ଏକୁଟିଆ ରହୁଥିବା ମହିଳାଙ୍କୁ ସୁରକ୍ଷା ଦିଅନ୍ତୁ ପଡ଼ୋଶୀ। ପୂଜାରେ ଭିଜିବ ଓଡ଼ିଶା, ହେଲେ ନାହିଁ ବାତ୍ୟା ଭୟ। ଦକ୍ଷିଣ ପୂର୍ବ ବାଂଲାଦେଶ ଘୂର୍ଣ୍ଣିବଳୟ ସକ୍ରିୟ, ଅଧିକ ଘନୀଭୂତ ହେବା ଆଶଙ୍କା କମ୍। ଆଇଏମ୍ଡି ଡିଜିଙ୍କ ପ୍ରତିକ୍ରିୟା, କେବଳ ଲଘୁଚାପ ରୂପ ନେଇ ପାର କରିବ ଉପକୂଳ। 4 ବେଳକୁ ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା, ହେଲେ ସପ୍ତାହେ ନାହିଁ ଗୁଳୁଗୁଳିରୁ ନିସ୍ତାର। ଏବର୍ଷ ପ୍ରବଳ ଶୀତରେ ଥରିପାରେ ଉତ୍ତର ଭାରତ।